ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାବସ୍ତୁରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଅର୍ଥାତ୍ ଶ୍ରୀରାମ ନବମୀର ଉପବାସ ବ୍ରତ କିପରି ପାଳନ କରିବେ ସଂକ୍ଷେପରେ ଜାଣିବା। ପବିତ୍ର ଚୈତ୍ର ଶୁକ୍ଳ ନବମୀ ତିଥିଟି ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ। ଏହି ବର୍ଷ ଏହି ଚୈତ୍ର ଶୁକ୍ଳ ନବମୀ ତିଥିଟି ଗୁରୁବାର ପଡ଼ୁଅଛି, ଇଂରାଜୀ ମାସ ମାର୍ଚ୍ଚ 30 ତାରିଖରେ। ଏହି ଦିନ ନବମୀ ତିଥିଟି ରାତି 11ଟା 24 ପର୍ଯ୍ୟନ୍ତ ଅଛି। ଏହି ଦିନର ନକ୍ଷତ୍ର ପୁନର୍ବସୁ ରାତି 11ଟା 36 ମିନିଟ୍ ପର୍ଯ୍ୟନ୍ତ ଅଛି। ମିଥୁନ ଚନ୍ଦ୍ର ଦିନ 4ଟା 51 ମିନିଟ୍ ପର୍ଯ୍ୟନ୍ତ। ମହାପ୍ରଭୁଙ୍କର ଏହି ଶ୍ରୀରାମ ନବମୀ ଉପବାସ ବ୍ରତଟି ପ୍ରତ୍ୟେକ ହିନ୍ଦୁ ପାଳନ କରିବା ଉଚିତ। ସାଧାରଣତଃ ଭଗବାନଙ୍କର ଜନ୍ମ ଉତ୍ସବରେ ଅନ୍ନ ଭକ୍ଷଣ କରିବା ଉଚିତ ନୁହଁ। ତେଣୁ ଭଗବାନଙ୍କ ନାମ ଉଚ୍ଚାରଣ କରି, ଭଗବାନଙ୍କୁ ଆରାଧନା କରି ଏହି ପବିତ୍ର ଦିନରେ ଉପବାସ ରହି ଭଗବାନଙ୍କୁ ପ୍ରସନ୍ନ କରି କୃପା ଭିକ୍ଷା କରାଯାଇଥାଏ। ବିଶ୍ୱାସ ଅଛି ଯେ ଏହି ଦିନ ଭଗବାନଙ୍କ ନାମ ଜପ କୀର୍ତ୍ତନ କଲେ, ଭଗବାନଙ୍କ ଶରଣରେ ରହିଲେ ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରଜାବତ୍ସଳ ଅଟନ୍ତି। ତେଣୁ ଏହି ଦିନ ଯେଉଁମାନେ ଭଗବାନଙ୍କୁ ନିଷ୍ଠାରେ ପୂଜା ଆରାଧନା କରିଥାନ୍ତି ଓ ଯେଉଁ ଗ୍ରାମରେ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠିତ, ବିଶ୍ୱାସ ଅଛି ସେ ସ୍ଥାନରେ ସଦାସର୍ବଦା ସୁଖ ଶାନ୍ତି ଭରି ରହିଥାଏ। ତେଣୁ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇଁ, ପରିବାରରେ ସମସ୍ତ ସଦସ୍ୟ ଶାନ୍ତିରେ ବସବାସ କରିବା ପାଇଁ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଏହି ପବିତ୍ର ଦିନରେ ନିଷ୍ଠାରେ ପୂଜା ଆରାଧନା କଲେ, ଭଗବାନଙ୍କ ନାମ କୀର୍ତ୍ତନ କଲେ ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବିଶେଷ କରି ଯେଉଁମାନେ ସନ୍ତାନହୀନ ଅଟନ୍ତି, ଏହି ଦିନ ନିଷ୍ଠାରେ ଉପବାସ କରି ଭଗବାନଙ୍କ ନିକଟରେ ମାନସିକ ରଖି ଭଗବାନଙ୍କୁ ପୂଜା ଆରାଧନା କଲେ ନିଶ୍ଚୟ ଶୁଭ ଫଳ ମିଳିଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଭଗବାନଙ୍କର ଜନ୍ମ ଉତ୍ସବ ଗୁଡ଼ିକରେ, ଶ୍ରୀହରି ଭଗବାନ ବିଷ୍ଣୁଙ୍କର ସମସ୍ତ ଉପବାସ ବ୍ରତ ଗୁଡ଼ିକରେ ଅନ୍ନ ଭକ୍ଷଣ କରାଯିବା ଉଚିତ ନୁହଁ। ତେଣୁ ଯେଉଁମାନେ ଉପବାସ ବ୍ରତ ରଖୁଛନ୍ତି, ସେମାନେ ଚାହିଁଲେ କେବଳ ପଣା, କ୍ଷୀର, ଫଳରସ ଇତ୍ୟାଦି ସାରି ଉପବାସ କରିପାରିବେ। ଯେଉଁମାନେ ଭଗବାନଙ୍କର ବ୍ରତ କରୁଛନ୍ତି, ଉପବାସ କରୁଛନ୍ତି, ସାଧାରଣତଃ ପ୍ରାତଃ ସ୍ନାନ ସାରି ଶୁକ୍ଳ ବସ୍ତ୍ର ପରିଧାନ କରି ନିଜ ଠାକୁର ଘରକୁ ସଫାସୁତୁରା କରନ୍ତୁ। ଭଗବାନଙ୍କର ଯେହେତୁ ଜନ୍ମ ଉତ୍ସବ, ତେଣୁ ଭଗବାନଙ୍କ ପାଇଁ ଛୋଟିଆ ଝୁଲଣାଟିଏ ପ୍ରସ୍ତୁତ କରନ୍ତୁ, ନଚେତ୍ ଖଟୁଳିରେ ଭଗବାନଙ୍କୁ ବିରାଜିତ କରାନ୍ତୁ। ଭଗବାନଙ୍କର ସ୍ନାନାଦି କର୍ମ ସମାପନ କରି ନୂତନ ବସ୍ତ୍ର ପରିଧାନ କରାଇ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଭଗବାନଙ୍କର ପ୍ରିୟ ଫୁଲ ମଧୁମାଳତୀ, ମାଳତୀ, ମଲ୍ଲି, ଚମ୍ପା ଇତ୍ୟାଦି ସୁବାସିତ ଫୁଲ ସହିତ ତୁଳସୀ, ଦୟଣା, ଦୁର୍ଲଭା ଲାଗି କରାଇ, ଶ୍ୱେତଚନ୍ଦନ ଲାଗି କରାଇ, ଧୂପ ଦୀପ ଲାଗି କରି ପଞ୍ଚ ଉପଚାର ବିଧିରେ ଭଗବାନଙ୍କର ପୂଜାଟି କରାନ୍ତୁ। ପୂଜାରେ ଭଗବାନଙ୍କ ନିକଟରେ ବିଭିନ୍ନ ଫଳ, କ୍ଷୀରି, ମିଷ୍ଟାନ୍ନ ଇତ୍ୟାଦି ଭୋଗ ଭାବରେ ଲାଗି କରାନ୍ତୁ ଏବଂ ଭଗବାନଙ୍କ ପାଖରେ ଭଗବାନଙ୍କର ଜଣାଣ, ମନ୍ତ୍ର, ସ୍ତୋତ୍ର, ନାମ ଇତ୍ୟାଦି ଉଚ୍ଚାରଣ ସହିତ କୀର୍ତ୍ତନ କରନ୍ତୁ। ଘରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଯଦି ଫଟୋ ପ୍ରତିମା ରଖିଛନ୍ତି, ତେବେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଦେବୀ ମା ସୀତା, ଭ୍ରାତା ଲକ୍ଷ୍ମଣ ଓ ଭଗବାନଙ୍କର ପ୍ରିୟ ଭକ୍ତ ହନୁମାନ ଥିବା ଫଟୋ ହିଁ ଏକାଠି ରଖନ୍ତୁ। ଘରର ସମସ୍ତ ସଦସ୍ୟ ଏକାଠି ବସି ଭଗବାନଙ୍କୁ ଆରାଧନା କରନ୍ତୁ ଓ ନିଜ ପରିବାର ପାଇଁ ଶୁଭ ମନାସନ୍ତୁ। ଘରେ ଭଗବାନ ରାମଚନ୍ଦ୍ର, ଜାନକୀ ମାତା ଏବଂ ଲକ୍ଷ୍ମଣ, ଭ୍ରାତା ଲକ୍ଷ୍ମଣ ଥିବା ଫଟୋ ରଖି ପୂଜା କରିବା ଉଚିତ। ଏହି ଫଟୋ ଦ୍ୱାରା ଘରେ, ଅର୍ଥାତ୍ ଭଗବାନଙ୍କର ଏହି ଫଟୋ ରଖି ଘରେ ପୂଜା କଲେ ଘରେ ଅନେକ ଶୁଭ ପ୍ରଭାବ ପଡ଼ିଥାଏ ଏବଂ ଘରର ସମସ୍ତ ପୂଜାପୂଜି ସମାପନ ପରେ ଭଗବାନଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏହି ଦିନ ଯେଉଁମାନେ ଉପବାସ ରଖୁଛନ୍ତି, ଦୁଃଖୀ ରଙ୍କି ଗରିବଜନଙ୍କୁ ଏବଂ ବିପ୍ରଜନଙ୍କୁ ଅନ୍ନ, ବସ୍ତ୍ର ଇତ୍ୟାଦି ଦାନ କରନ୍ତୁ ଓ ଏହା ସହିତ ଗୋମାତାଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତି ଉତ୍ତମ ହେବ। ଏ ଥିଲା ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବର ସରଳ ପୂଜାବିଧି। ଯଦି ଆପଣମାନଙ୍କୁ ଏହି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମର ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିଶ୍ଚୟ ଗୋଟିଏ କମେଣ୍ଟ ଦେବେ। ଓ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ, ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଶ୍ରୀରାମ।